ରୋଟାରୀ କ୍ଲବ ପକ୍ଷରୁ ପାଳିତ ହୋଇଯାଇଛି ୱାର୍ଲଡ ଡକ୍ଟର୍ସ ଡେ। କଟକ ସିଡିଏ 6 ନମ୍ବର ସ୍ଥିତ ରୋଟାରୀ ଚକ୍ଷୁ ଚିକିତ୍ସାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରୋଟାରୀ I ହସ୍ପିଟାଲର ସମସ୍ତ ଡାକ୍ତର, ସଦସ୍ୟ, ସଦସ୍ୟାଙ୍କ ସମେତ ବହୁ ଡାକ୍ତର ଯୋଗ ଦେଇଥିଲେ। ଡାକ୍ତରମାନଙ୍କର ସମାଜ ପ୍ରତି ଯେଉଁ ସେବା ମନୋବୃତ୍ତି ରହିଛି, ତାହା ଅତୁଳନୀୟ। ସେହିଭଳି ବିଜନେସ୍ କ୍ଷେତ୍ରରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କର ଯେଉଁଭଳି ଭାବେ ଅବଦାନ ରହିଛି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ରୋଟାରୀ କ୍ଲବ ପକ୍ଷରୁ ସମ୍ମାନିତ କରାଯାଇଥିଲା। କେବଳ ସେତିକି ନୁହେଁ, ବିଗତ ଦିନଗୁଡ଼ିକରେ ରୋଟାରୀ କ୍ଲବ ଲୋକମାନଙ୍କୁ ଅନେକ ସେବା ଯୋଗାଇ ଆସିଛି ବୋଲି କହିଛନ୍ତି ରୋଟାରୀ କ୍ଲବର ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର।
ଆମେ ଡକ୍ଟରଙ୍କୁ ଗଡଙ୍କ ସହିତ, ଦେବତାଙ୍କ ସହିତ ତୁଳନା କରୁ, କାହିଁକି ନା ଆମେ ଯେତେବେଳେ ଜନ୍ମ ନେଉ, ଆମର ମୃତ୍ୟୁ ଡକ୍ଟରମାନେ ଚାହିଁଲେ ବି ଆମକୁ ଲୋକଙ୍କୁ ବଞ୍ଚଉଛନ୍ତି। ଡକ୍ଟରମାନେ ଚାହିଁଲେ ବି ଲୋକମାନେ ସେମାନଙ୍କର କୌଣସି ସାହାଯ୍ୟ କରି ତାଙ୍କ ଜୀବନକୁ ଆଉ ଥରେ ପୁନର୍ଜୀବନ ଦେଉଛନ୍ତି। ତେଣୁ ତାଙ୍କର ଯେଉଁ ଅବଦାନ ରହିଛି ସମାଜ ପ୍ରତି, ତାକୁ ଆଜି ମନେ ପକାଇବା ପାଇଁ ଆଜି ଡକ୍ଟର୍ସ ଡେରେ ଆମେ ରୋଟରୀ ପ୍ଲାଟଫର୍ମ ମାଧ୍ୟମରେ ସେମାନଙ୍କୁ ସମ୍ମାନିତ କରି ତାଙ୍କର ମୂଲ୍ୟ ତ ଦେଇପାରୁନୁ, କିନ୍ତୁ ତାଙ୍କୁ ଗୋଟେ ପରିଚୟ ତାଙ୍କର ଦେଉଛୁ ଯେ ନାଇଁ, ନିଶ୍ଚିତ ରୂପେ ସେମାନଙ୍କର ସମାଜରେ ଅନ୍ୟ ସବୁ ପ୍ରଫେସନରେ ଡକ୍ଟର ପ୍ରଫେସନ ହେଉଛି ସବୁଠାରୁ ବଡ଼। ତାହାକୁ ଆଜି ଆମେ ଏଠି ପରିଚୟ ଦେବା ପାଇଁ ସମ୍ମାନର ଆଜି ବ୍ୟବସ୍ଥା କରିଛୁ।